ଗୃହର କାର୍ଯ୍ୟ 12 ଘଣ୍ଟା 10 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।
ମାନ୍ୟବର ବିଧାୟକ ତେଣୁ ସେଇ ବାସ୍ତବତାକୁ ନେଇ ଆମେ ସେକ୍ରେଟାରୀ
ମାନ୍ୟବର ମନ୍ତ୍ରୀ ଉତ୍ତର ରଖନ୍ତୁ। ମାନ୍ୟବର ମନ୍ତ୍ରୀ ଉତ୍ତର ରଖନ୍ତୁ। ମାନ୍ୟବର ବିଧାୟକମାନଙ୍କୁ ନିବେଦନ, ମାନ୍ୟବର ବିରୋଧୀ ଦଳର ବିଧାୟକମାନେ ଯେଉଁମାନେ ୱେଲରେ ଅଛନ୍ତି, ମୁଁ ତାଙ୍କୁ ନିବେଦନ ରଖୁଛି, ମାନ୍ୟବର ମନ୍ତ୍ରୀଙ୍କୁ ତାଙ୍କର କାର୍ଯ୍ୟ କରିବାକୁ ସୁଯୋଗ ଦିଆଯାଉ। ଏ
ବିଧାୟକ ଶ୍ରୀ ଅଶ୍ୱିନୀ କୁମାର ଷଡ଼ଙ୍ଗୀ।
ଧନ୍ୟବାଦ ବାଚସ୍ପତି ମହୋଦୟ। ଆଜି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଦ୍ୱାରା ଆଣିଥିବା 1913 କୋଟି 27 ଲକ୍ଷ 98 ହଜାର ଟଙ୍କାର ଖର୍ଚ୍ଚ ଦାବିକୁ ମୁଁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। ଆଜି ଇଏ ଖର୍ଚ୍ଚ ଦାବିରେ ଯଦି ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସ ଦଳ ଯଦି ଏ ଡିସ୍କସନରେ ଭାଗ ନେଇଥାନ୍ତେ, ତାହେଲେ ବହୁତ ଭଲ ହୋଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟର କଥା, ନନ୍ ଇସ୍ୟୁକୁ ଇସ୍ୟୁ କରିକିରି ଭ୍ରମିତ କରିବା ପାଇଁ, ଲୋକଙ୍କୁ 24 ବର୍ଷରେ କିଛି କରିନାହାନ୍ତି, ଲୋକଙ୍କୁ ଠକିବା ପାଇଁ ଆଜି ନନ୍ ଇସ୍ୟୁକୁ ଇସ୍ୟୁ କରିକିରି ଆଜି କକ୍ଷତ୍ୟାଗ କରୁଛନ୍ତି ଏବଂ ହାଉସକୁ ବନ୍ଦ କରିବା ପାଇଁ ଯୋଜନା କରୁଛନ୍ତି। ଏ ଯେଉଁ ହାଉସକୁ ବନ୍ଦ କରିବା ପାଇଁ ଯୋଜନା କରୁଛନ୍ତି, ଲୋକମାନେ ଏମାନଙ୍କୁ ଗାଁରେ ବନ୍ଦ କରିବା ପାଇଁ, ଗାଁକୁ ଯିବା ପାଇଁ ବନ୍ଦ କରିବା ପାଇଁ ଲୋକମାନେ ଅଲରେଡ଼ି ଯୋଜନା କଲେଣି। ଆଜି ମୁଁ ଦେଖିଲି ଯେ ମାନ୍ୟବର ସଦସ୍ୟମାନେ ଅରୁଣ ସାହୁଙ୍କ ନେତୃତ୍ୱରେ ଲାଲଟିନ୍ ଧରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଖୋଜୁଥିଲେ। ବହୁତ ଦୁର୍ଭାଗ୍ୟର କଥା, ଏମାନେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଲୋକପ୍ରିୟ ସରକାରକୁ ଯେଉଁ ବିକାଶମୂଳକ କାମ କରୁଛି ତାକୁ ସହ୍ୟ କରିପାରୁନାହାନ୍ତି ଆର୍ ଏପରି ଅପପ୍ରଚାର କରୁଛନ୍ତି। ମାନ୍ୟବର ସଦସ୍ୟ ଅରୁଣ ସାହୁ ଛାତ୍ର ଆନ୍ଦୋଳନରୁ ଆସିଛନ୍ତି, ଜଣେ ଶିକ୍ଷିତ ଯୁବକ, ମୁଁ ସମ୍ମାନ କରେ। ଯଦି ସେ ଯେତେବେଳେ ସରକାରରେ ଥିଲେ ଏବଂ ତାଙ୍କର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁନଥିଲେ, କରୋନା ବାହାନାରେ ଘରୁ ଥାଇକିରି ହାଉସକୁ ଚଲାଉଥିଲେ, ସେତେବେଳେ ଯଦି ଲାଲଟିନ୍ ଧରିକିରି ଖୋଜୁଥାନ୍ତେ, ତାହେଲେ ସେମାନଙ୍କୁ ଗୋଟେ ଅଣ ଓଡ଼ିଆ ଅଫିସରର ପଛେ ଆପଣଙ୍କର ଟେଣ୍ଟ ବୋହିବାକୁ ପଡୁନଥାନ୍ତା କି ତାଙ୍କୁ ଆପଣଙ୍କର ଟ୍ରାଫିକ ପୋଲିସ ହେଇନଥାନ୍ତେ, କମ ସେ କମ ନେତା ହେଇଥାନ୍ତେ। ଏମାନେ ସବୁଦିନ ପାଇଁ ଗୋଟେ ଅଣ ଓଡ଼ିଆ ଅଫିସରର ଅଧୀନରେ ରହିଲେ। ଦୁର୍ଭାଗ୍ୟର କଥା। ମୁଁ ଗୋଟେ ମୋର ଆମର ସେପଟେ କଥା ହୁଏ, କଥା କହନ୍ତି ପାତି ମାକଡ଼ର କଥା। ପାତି ମାକଡ଼ କିଛି କରିପାରେନି କି କିଛି କରେଇ ଦିଏନି। ସମସ୍ତଙ୍କୁ ସେ ସବୁବେଳେ ଭୂକ୍ଷେପ କରିବ, ହି ହି ହା ହା କରିବ, କିନ୍ତୁ କିଛି କରିପାରିବନି। ମତେ ଇଏ ଦୃଶ୍ୟ ଦେଖିଲା ବେଳେ ଲାଗୁଛି ବିଜୁ ଜନତା ଦଳକୁ ଗୋଟେ ପାତି ମାକଡ଼ର ଆଖ୍ୟା ଦେବି ମୁଁ, ଯେ ପାତି ମାକଡ଼ ବାଗିର ସେମାନେ କାମ କରୁଛନ୍ତି। ଧନ୍ୟବାଦ ଦେବି ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କୁ ଯେ ଯେପରି ଭାବରେ ଗତ 2024 ଅକ୍ଟୋବର ମାସରେ ଓଡ଼ିଶାରେ ଆସିଥିବା ବାତ୍ୟା ଦାନା ଯେପରି ଭାବରେ ହ୍ୟାଣ୍ଡେଲ କଲେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଦିନ ରାତି 6 ଦିନ ପର୍ଯ୍ୟନ୍ତ ନିଜେ ଉପସ୍ଥିତ ରହିକିରି 14ଟି ଜିଲ୍ଲାର ବାତ୍ୟା ମୁକାବିଲାର ତଦାରଖ କଲେ, ତାହା ଧନ୍ୟବାଦର ପାତ୍ର। ମୁଁ ଧନ୍ୟବାଦ ପୁଣି ଥରେ ଦେବି ଯେ ଏକ ନୂତନ ପଦକ୍ଷେପ ସ୍ୱରୂପ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ସବୁକୁ ତଦାରଖ କରିବା ପାଇଁ ଜଣେ ଜଣେ ମନ୍ତ୍ରୀଙ୍କୁ ବି ସେଠି ଦାୟିତ୍ୱ ଦେଲେ। ମନ୍ତ୍ରୀମାନେ ବି ଗୋଟେ ଦୁଇ ଦିନ ଆଗରୁ ଯାଇକିରି ସେ ଜାଗାରେ କାମକୁ ତଦାରଖ କଲେ। କେବେ ଓଡ଼ିଶା ଇତିହାସରେ ହେଇନଥିଲା କି ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ କୌଣସିକୁ ଯାଇକିରି 5 ଦିନ 6 ଦିନ କିମ୍ବା ତାଙ୍କର ମନ୍ତ୍ରୀମାନେ ଯାଇକିରି କୌଣସି ବି ଏନ୍ତା ବାତ୍ୟା ସମୟରେ ଯାଇନଥିଲେ। ଯୋଉଟା କହୁଥିଲେ ଯେ 1991ରୁ 2024 ଯୋଉଟା ଜନତା ଦଳ ଥିଲା, ତାପରେ କଂଗ୍ରେସ ଆସିଲା, ପୁଣି ବିଜୁ ଜନତା ଦଳ ଆସିଲା, 34 ବର୍ଷ ମଧ୍ୟରେ ମାତ୍ର 1000 ଗାଁକୁ ରାଜସ୍ୱ ଗ୍ରାମ ହିସାବରେ ଏମାନେ ଘୋଷଣା କରିଛନ୍ତି। ଇଏ ସରକାର ଆସିଲା ପରେ 8 ମାସରେ 250ଟି ଗ୍ରାମକୁ ରାଜସ୍ୱ ଗ୍ରାମ ଘୋଷଣା କରିବାର ସାଙ୍ଗେ ସାଙ୍ଗେ ଆଗାମୀ 3-4 ମାସ ମଧ୍ୟରେ ଆହୁରି 1000 ଗାଁକୁ ରାଜସ୍ୱ ଗ୍ରାମ ଭାବରେ ଘୋଷଣା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ଯୋଉଟା ଇରାଶିଷ ଭାଇ କହୁଥିଲେ, କେତେ ପ୍ରକାର କିସମ ଅଛି କାହାକୁ ଜଣା ନାହିଁ। 7997 ପ୍ରକାରର କିସମ ଅଛି। ଇଏ ସରକାର ନିଷ୍ପତ୍ତି ନେଇଛନ୍ତି ଆଗାମୀ ଦିନରେ ୟାକୁ 25 ଭିତରେ ସୀମିତ କରିକିରି ଲୋକମାନଙ୍କୁ ସେବା କରିବା ପାଇଁ। ପଟ୍ଟା ବଣ୍ଟନର କଥା, ପଟ୍ଟା ବଣ୍ଟନ ତ ଗୋଟେ ବିଜୁ ଜନତା ଦଳ ସମୟରେ ଗୋଟେ କମନ ଜିନିଷ ହେଇଥିଲା। ଲିଫଲେଟ୍ ବାଣ୍ଟିଲା ବାଗିର ପଟ୍ଟା ବାଣ୍ଟି ଦେଇଛନ୍ତି ଏମାନେ। ଖାଲି ମୋର ବିଧାନସଭାରେ 1500ରୁ ଉର୍ଦ୍ଧ୍ୱ ଆଦିବାସୀ ଗରିବ ଲୋକ, ହରିଜନ ଗରିବ ଲୋକ 1999 ମସିହାରେ ଯେଉଁ ପଟ୍ଟା ପାଇଥିଲେ, ଆଜି ପର୍ଯ୍ୟନ୍ତ ତାର ସେମାନେ ଜାଗା ପାଇପାରିଲେନି। ସେ ପଟ୍ଟା ଧରିକିରି କେତେ ଲୋକ ଆରପାରିକୁ ଚାଲିଗଲେଣି, ଆଉ କିଏ ଓଡ଼ିଶା ଛାଡ଼ିକିରି ଆଉ କୁଆଡ଼େ ପଳେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପଟ୍ଟା କେହି ପାଇପାରିଲେନି। ଆଜି ସରକାର ନିଷ୍ପତ୍ତି ନେଇଛନ୍ତି ଆଗାମୀ 5 ବର୍ଷ ମଧ୍ୟରେ ବସୁନ୍ଧରା ଯୋଜନା ମାଧ୍ୟମରେ ସମସ୍ତଙ୍କୁ, ଯେତେ ବି ଲ୍ୟାଣ୍ଡଲେସ୍ ଲୋକ ଅଛନ୍ତି, ସମସ୍ତଙ୍କୁ ପଟ୍ଟା ଦେବା ପାଇଁ ଇଏ ସରକାର ନିଷ୍ପତ୍ତି ନେଇଛନ୍ତି। ମୁଁ ଆଉ ଲମ୍ବା ସମୟ ନ ଦେଇକିରି ମୁଁ ଖାଲି ଦୃଷ୍ଟି ଆକର୍ଷଣ କରିବି ମାନ୍ୟବର ମନ୍ତ୍ରୀଙ୍କୁ ଯେ ବିନା ଚାଷରେ ବହୁତ ଚାଷୀ ଜଲକର ଦେଉଛନ୍ତି, ଯେଉଁମାନେ କି ସେଠିକି ପାଣି ଯାଉନି, ଚାଷ କରୁଛନ୍ତି କିମ୍ବା ଏବଂ ଜଳକର ଦେଉଛନ୍ତି। ସରକାର ନିଷ୍ପତ୍ତି ନିଅନ୍ତୁ ଯେ ଜଳକର ସେମାନଙ୍କର ବନ୍ଦ କରନ୍ତୁ ଏବଂ ଯଦି ହେଇପାରୁଛି ଯେତେ ଜଳକର ଦିଆଯାଉଛି ତାଙ୍କର ପଇସାକୁ ରିପେ କରାଯାଉ। ଇଏ ସରକାରକୁ ଗୋଟେ ଐତିହାସିକ ପଦକ୍ଷେପ ହେବ। ଆଉ ଗୋଟେ କଥା ମୁଁ ମାନ୍ୟବର ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବି, ପଶ୍ଚିମ ଓଡ଼ିଶାରେ ଯେ ଖରା ଦିନରେ ବହୁତ ଲୋକ ଅଂଶୁଘାତରେ ପ୍ରାଣ ତ୍ୟାଗ କରନ୍ତି ସେଠି ଏବଂ ଜଙ୍ଗଲରେ ନିଆଁ ଲାଗି ବହୁତ ଲୋକଙ୍କର କ୍ଷତି ହେବାର ସାଙ୍ଗେ ସାଙ୍ଗେ ବହୁତ ଜୀବଜନ୍ତୁ ବି ମୃତ୍ୟୁବରଣ କରୁଛନ୍ତି। ଏହା ପଶ୍ଚିମ ଓଡ଼ିଶା ପାଇଁ ଏକ ବିପର୍ଯ୍ୟୟ, ବଡ଼ ବିପର୍ଯ୍ୟୟ। ଏହା ପ୍ରତି ସରକାର ଧ୍ୟାନ ଦେବେ ବୋଲିକିରି ମୋର ଅନୁରୋଧ ରଖିକିରି ମୁଁ ଇଏ ଆଜି ୟାକୁ ସମର୍ଥନ କରିକିରି ମୋର ବାଣୀକୁ ବିରାମ ଦେଉଛି। ଧନ୍ୟବାଦ।
ମାନ୍ୟବର ବିଧାୟକ।